ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ସକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ବାୟୁମଣ୍ଡଳରେ ବହୁଥିବା ପବନ ବିଷୟରେ ଏବଂ ପବନର ନାଁ କ'ଣ, ଯେମିତିକି ଉଷ୍ମ ପବନ ଆଉ ଥଣ୍ଡା ପବନ, ତ ସେ ପବନ ଗୁଡ଼ିକ ତା ବିଷୟରେ ଜାଣିବା। ତ ଉଷ୍ମ ପବନ ଭିତରେ ରହୁଛି ସାହାରା ଡେଜର୍ଟରେ ଏକ ଉଷ୍ମ ପବନ ବହେ, ଯାହାର ନାଁ ହେଉଛି ସିରୋକୋ। ସେମିତି ସ୍ପେନରେ ବି ମଧ୍ୟ ଏକ ଉଷ୍ମ ପବନ ବହେ, ଯାହାର ନାଁ ହେଉଛି ଲିବେଚେ। ଇଜିପ୍ଟରେ ଯେଉଁଟା ବହେ ତା ନାଁ ହେଉଛି ଖାମସିନ୍। ଏବଂ ସାହାରା ଡେଜର୍ଟରେ ମରୁଭୂମିରେ ଆଉ ଏକ ଉଷ୍ମ ପବନ ବହେ, ଯାହା ନାଁ ହେଉଛି ହାରମାଟନ୍। ଆମେରିକାରେ ଏକ ଉଷ୍ମ ପବନ ବହେ, ଯାହାର ନାଁ ହେଉଛି ସାଣ୍ଟା ଆନା। ଆର୍ଜେଣ୍ଟିନା ଯେଉଁଟା ବହେ ତାର ନାଁ ହେଉଛି ଜୋଣ୍ଡା। ଅଷ୍ଟ୍ରେଲିଆରେ ଯେଉଁ ଉଷ୍ମ ପବନଟା ବହେ ତାର ନାଁ ହେଉଛି ବ୍ରିକଫିଲ୍ଡର। ସେମିତି ଥଣ୍ଡା ପବନ ଯେଉଁ ସବୁ ବହେ, ସ୍ପେନ୍ ଏବଂ ଫ୍ରାନ୍ସରେ ଏକ ଥଣ୍ଡା ପବନ ବହେ, ଯାହାର ନାଁ ହେଉଛି ମିଷ୍ଟ୍ରାଲ। ଆଉ ଆଡ୍ରିଆଟିକ୍ କୋଷ୍ଟ ଆମର ଯେଉଁ ରହୁଛି ସେଠି ଯେଉଁ ଥଣ୍ଡା ପବନଟା ବହେ ତାର ନାଁ ହେଉଛି ବୋରା। ଆର୍ଜେଣ୍ଟିନାରେ ଏକ ଥଣ୍ଡା ପବନ ବହେ, ଯାହାର ନାଁ ହେଉଛି ପାମ୍ପେରୋ। ସେମିତି ସାଇବେରିଆ ଅଞ୍ଚଳରେ ମଧ୍ୟ ଏକ ଥଣ୍ଡା ପବନ ବହେ, ଯାହାର ନାଁ ହେଉଛି ବୁରାନ। ଏବଂ ଡିସେଣ୍ଡିଂ ୱିଣ୍ଡ, ଯାହାକୁ ଆମେ କାଟାବେଟିକ୍ ୱିଣ୍ଡ ବା କହୁ, ଯେଉଁଟାକି ଆମର ପାହାଡ଼ ଶିଖରମାନଙ୍କରୁ ତଳକୁ ବହେ ଯେଉଁ ପବନଟା, ତ ସେମିତିଆ ପବନ ଆମର ଆମେରିକାରେ ମଧ୍ୟ ଦେଖାଯାଏ, ଯାହାର ନାଁ ହେଉଛି ଚିନୋକ୍। ସୁଇଜରଲ୍ୟାଣ୍ଡରେ ଯେଉଁଟା ବହେ ତାର ନାଁ ହେଉଛି ଫୋଏନ୍। ଜର୍ମାନୀରେ ଯେଉଁଟା ବହେ, ଯେଉଁ ପବନଟା ବହେ ତାର ନାଁ ହେଉଛି ବର୍ଗ। ନ୍ୟୁଜିଲାଣ୍ଡରେ ମଧ୍ୟ ଏକ ପବନ ବହେ ଏମିତି, ତାର ନାଁ ହେଉଛି ନରୱେଷ୍ଟର। ଇରାନରେ ଯେଉଁଟା ବହେ ପବନଟା ତାର ନାଁ ହେଉଛି ସାମୁନ। ଏବଂ ଇକ୍ୱେଡର ପାଖରେ ଯେଉଁଟା ବହେ ପବନଟା ତାର ନାଁ ହେଉଛି ନେଭାଡସ୍। ତ ପିଲାମାନେ, ଭିଡ଼ିଓଟି ଏଇଠି ଶେଷ ହେଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଇନଫର୍ମେସନ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ।